ମୁଖ୍ୟ ଗଣମାଧ୍ୟମରୁ ଲୁଚେଇ ଦେଇଥିବା କିଛି ସୂଚନା ନେଇ ଆପଣମାନଙ୍କ ପାଖକୁ ଆଜି ଆସିଛୁ। ବିଷୟବସ୍ତୁ ହେଉଛି ବିଜେପି ସହିତ ଲଢୁଛି ବିଜେପି। ଏ ମିଡ଼ିଆ ଆଧାରିତ ଅଛି, କାହିଁକି ନା ଯେଉଁମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି, ସ୍ୱତନ୍ତ୍ର ପତ୍ରକାରମାନେ ଅଛନ୍ତି, ତା ସହିତ ଯେଉଁମାନେ ଇଣ୍ଟରନ୍ୟାସନାଲ ମିଡ଼ିଆକୁ କଭର କରୁଛନ୍ତି, ଯାହାଙ୍କ ଉପରେ କୌଣସି କଟକଣା ନାହିଁ, ସେମାନେ ଏ ବିଷୟବସ୍ତୁକୁ କାଫି ଜୋରଦାର ଉଠେଇଲା ବେଳେ ମୁଖ୍ୟ ଗଣମାଧ୍ୟମରୁ ଏ ବିଷୟବସ୍ତୁ ହଜିଯାଇଛି। ବିଷୟବସ୍ତୁଟି ହେଉଛି ବିଜେପି ସହିତ ଲଢ଼ିଲା ବିଜେପି। ଆପଣମାନେ ପ୍ରାୟତଃ ଯେଉଁମାନେ ୟୁପିଏସ୍ସିର ତୈୟାରୀ କରୁଛନ୍ତି କିମ୍ବା ଜର୍ଣ୍ଣାଲିଜିମର ତୈୟାରୀ କରୁଛନ୍ତି କିମ୍ବା ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣ ସମସ୍ତଙ୍କ ପାଖରୁ ଏ ବିଷୟବସ୍ତୁଟି ଟିକିଏ ଅଲଗା ଥିଲା। ଆଜି ଇନଫର୍ମେସନ୍ କାଫି କ୍ଲିୟର ଆପଣଙ୍କୁ ପହଞ୍ଚିଯିବ। ଦିଲ୍ଲୀରେ ଗୋଟେ କନଷ୍ଟିଟ୍ୟୁସନ କ୍ଲବ ଅଛି, ଯେଉଁଠି ପାଖାପାଖି 1300, 1200, 900 ସମଥିଙ୍ଗ ଏତିକି ମେମ୍ବର୍ସ ଅଛନ୍ତି। ଏ ମେମ୍ବର କେଉଁମାନେ? ଯେଉଁମାନେ ଭୂତପୂର୍ବ MP, member of parliament, both Rajya Sabha ଏବଂ ଲୋକସଭା। ଇଏ କ୍ଲବରେ ସେମାନେ ସମସ୍ତେ ଜଣେ ଜଣେ ସଦସ୍ୟ। ଦୀର୍ଘ 26 ବର୍ଷ ହେଲା ଇଏ କ୍ଲବର ପ୍ରେସିଡେଣ୍ଟ ହିସାବରେ ରାଜୀବ କୁମାର ରୁଢ଼ି ସାହେବ ରହି ଆସିଛନ୍ତି। ଓଡ଼ିଶାରୁ ଜଣେ ଅଛନ୍ତି, ଅନେକେ ଅଛନ୍ତି, ସେପଟକୁ ଯିବାନି। ଯିଏ ସିଟିଂ ବାଚସ୍ପତି ଥାଆନ୍ତି, ସିଏ ତାର ସେକ୍ରେଟାରୀ ଥାଆନ୍ତି, କିନ୍ତୁ ଏଡମିନ୍, କ୍ଲବ ଆଡମିନିଷ୍ଟ୍ରେସନ ଯାହାଙ୍କ ହାତରେ ରୁହେ, ଯେଉଁ ମୁଖ୍ୟ ପଦବୀଟି ଅଛି, ତା କେବେ ଇଲେକ୍ସନ ହେଉନଥିଲା। ଦୀର୍ଘ 26 ବର୍ଷ ହେଲା ରାଜୀବ କୁମାର ରୁଢ଼ି ଥିଲେ। ରାଜୀବ କୁମାର ରୁଢ଼ି ଯିଏ ଅଛନ୍ତି, ସେ ବିହାରରୁ ଅଛନ୍ତି, ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି। ଅତୀତର ଏଇ ଜଷ୍ଟ ଆଗ ମୋଦିଙ୍କ ସରକାରଙ୍କର ମନ୍ତ୍ରୀ ବି ସିଏ ଥିଲେ, କିନ୍ତୁ ତାଙ୍କୁ ସାଇଡଲାଇନ୍ କରିଦିଆ ହେଇଥିଲା ଯେଉଁ ଗୁଜୁରାଟ ଲବିର ମିନିଷ୍ଟ୍ରି ଭିତରେ। ଏବେ 26 ବର୍ଷ ପରେ ସେଇ ପଦବୀ ପାଇଁ କୁହାଯାଉଅଛି ଯୋଗୀ ଏବଂ ତାଙ୍କ ଖେମା ତରଫରୁ ଜଣକୁ ପ୍ରେସିଡେଣ୍ଟ, ସରି, ଆଡମିନ୍ର ସେକ୍ରେଟାରୀ ଆଡମିନ୍ ତାର ଇଲେକ୍ସନରେ ଦିଆଗଲା। ପ୍ରଥମ ଥର ଦେଖାଗଲା ଯେଉଁଟା 1947 ମସିହାରୁ ଏ କ୍ଲବ ନିର୍ମିତ ହୋଇଥିଲା। ପ୍ରଥମେ ଟିକେ ଦେଖିଦେବା କି କ୍ଲବଟି କ'ଣ କ'ଣ ଅଛି। ତା ଭିତରେ ଏତେ କିଛି ସୁବିଧା ଅଛି ଯାହା ଫାଇଭ ଷ୍ଟାର ହୋଟେଲରେ ନଥାଏ। ମାନେ ଥରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଗଲେ ଦିଲ୍ଲୀରେ ଆପଣ ଯଦି ଯାଉଛନ୍ତି, ତେବେ କେଉଁ ଧରଣ କ୍ଲବ ଆପଣ ଏନ୍ଜୟ କରିବେ, ପ୍ଲିଜ୍ ଆସନ୍ତୁ ଟିକେ ଦେଖିବା। ଇଏ ହେଉଛି କନଷ୍ଟିଟ୍ୟୁସନ କ୍ଲବ। ୟାକୁ ଟିକେ ଆରାମସେ ଦେଖିବା ଚାଲନ୍ତୁ। ଇଏ ଲାଉଞ୍ଜ ଆପଣ ଦେଖିବା ପାଉଛନ୍ତି, ଇଏ କୌଣସି ଫାଇଭ ଷ୍ଟାର ହୋଟେଲରୁ କୌଣସି ଅଙ୍ଗରେ ଇଏ କମ୍ ନୁହଁ। ଏ ଲନ୍ର ଜିମ୍ ଯେ ଅଛି, ନ୍ୟୁ ଦିଲ୍ଲୀରେ ଇଏ ଅଛି। ଏ ଜିମ୍ ଦେଖନ୍ତୁ, ଆପଣଙ୍କର ବଡ଼ ବଡ଼ ମେଟ୍ରୋ ସହରରେ ଏ ଧରଣର ଜିମ୍ ନଥିବ। ଏ ସମସ୍ତ ସୁବିଧା ଭୂତପୂର୍ବ ଏବଂ ବର୍ତ୍ତମାନର ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି ତାଙ୍କ ପାଇଁ, ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ଏକଦମ ଫାଇଭ ଷ୍ଟାର ହୋଟେଲର କ୍ୟାଟେଗୋରୀ ଭିତରେ, ତାଠୁ ଉପରେ ମ ଗୋଟେ ବିଦେଶୀ ଷ୍ଟାଇଲର ତାର ବେଡରୁମ୍ ଦେଖନ୍ତୁ, ତାଙ୍କର ସାୱାର ଦେଖନ୍ତୁ। ଏ ସବୁ ସୁବିଧା ସୁଯୋଗ ଥିବା ବାଲା କ୍ଲବକୁ ଦୀର୍ଘ 26 ବର୍ଷ ହେଲା ରୁଢ଼ି ସାହେବ ନିଜ ଆୟତ୍ତରେ ରଖିଥିଲେ। କ୍ଲବକୁ ଆଉଥରେ ମଜାର ସହିତ ଟିକେ ଦେଖି ନେବାଟା ଉଚିତ ହେବ ଆପଣମାନଙ୍କୁ। ଏ ମ୍ୟୁଜିକାଲ ସିଷ୍ଟମଠୁ ନେଇକିରି ସବୁ କିଛି ଏ କ୍ଲବ ଭିତରେ। ଏସବୁ ଆମ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଏସ୍ କରୁଛନ୍ତି ଆମ ପଇସାରେ, ଟିକେଟ ମାନେ ଟ୍ୟାକ୍ସ ପେୟାରଙ୍କ ପଇସାରେ। ବକ୍ସିଂ, କ୍ରିକେଟ ସବୁ କିଛି ସେମାନଙ୍କ ପାଖରେ। ସେ ଦେଶ ପାଇଁ କେତେବେଳେ କ'ଣ ଚିନ୍ତା କରିବେ? ଏ ପିଢ଼ିମାନଙ୍କ ପାଇଁ, ଯୁବପିଢ଼ି ଦେଖି ନେଇଥାଅ, ତମେ ଯାହାକୁ ପଠଉଛ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଭୋଟ ଘୋଟାଲା ହଉ, ସେ ଇଭିଏମ୍ ଘୋଟାଲା ହଉ, ସେ ଯାହା ହଉଛି ହଉ, କିନ୍ତୁ ଆପଣ ଦେଖିଦିଅନ୍ତୁ ଏମାନେ କେମିତି ଏସ ଆରାମର ସହିତ ରହୁଛନ୍ତି। ଏମାନେ ନିଜ ପଦବୀରୁ ଓହ୍ଲେଇଲା ପରେ ମଧ୍ୟ ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ରାଜ୍ୟସଭାକୁ ଯାଇଥାନ୍ତୁ କିମ୍ବା ଲୋକସଭାକୁ ଯାଇଥାନ୍ତୁ, 1947 ମସିହାରୁ ସେମାନଙ୍କର ପାଇଁ ଗୋଟେ କିଙ୍ଗ ସାଇଜର କ୍ଲବ, ଭୁବନେଶ୍ୱର କ୍ଲବ କିଛି ନୁହଁ, ଗୋଟେ କୁଣକୁ ନୁହଁ, ସୁରବାଇ ଷ୍ଟାଇଲ ହେଲା। ୟାରି ଭିତରେ ରାଜନୀତି ଚାଲିଲା ଆଜ୍ଞା। ପ୍ରଥମ ଥର ଭୋଟ ଦେବା ପାଇଁ ସେ ଯେଉଁ ଇଲେକ୍ସନଟି ହେଲା, ସବୁ ମନୋନୀତ ହେଇଗଲେ, ଖେଳ ସେକ୍ରେଟାରୀ ମନୋନୀତ ହେଇଗଲେ, ବାକି ଯେଉଁ ଗଭର୍ଣ୍ଣିଂ ବଡି ମନୋନୀତ ହେଇଗଲେ, ସମସ୍ତେ ମନୋନୀତ ହେଇଗଲେ, ସମସ୍ତେ ୱିଡ୍ର, କି ଇଲେକ୍ସନ ଲଢ଼ିଲେ ନାହିଁ। ଗେମ୍ ଆରମ୍ଭ ହେଲା, ଟେଷ୍ଟ ଆରମ୍ଭ ହେଲା ବିଜେପି ଭର୍ସେସ୍ ବିଜେପି ଭିତରେ।
ଗୋଟିଏ ଖେମା କୁହାଯାଉଛି ଅମିତ ଶାହାଙ୍କ ଦ୍ୱାରା ଜଣକୁ ଦିଆଗଲା, ଯିଏ ହାରିଗଲେ, ଯିଏ ଜିତିଲେ ସେ ରାଜୀବ ରୁଢ଼ି ଥିଲେ। ରାଜୀବ ରୁଢ଼ି ହେଉଛନ୍ତି ବିପକ୍ଷ ପକ୍ଷ ଯେଉଁମାନେ ଆରଏସ୍ଏସ୍ ବ୍ୟାକଡ୍ରପ୍ରୁ ନୁହନ୍ତି, ଯାହା ମୁଁ ଆଗରୁ ଆପଣମାନଙ୍କୁ ଇସାରା ଦେଇଥିଲି କି ବିଜେପି ଭିତରେ ବର୍ତ୍ତମାନ ଗୋଟିଏ ଫାଟ ଦେଖିବା ପାଇଁ ମିଳୁଛି, ଯେଉଁମାନେ ଆରଏସ୍ଏସ୍ ସ୍କୁଲିଂରୁ ନୁହନ୍ତି, ୱାସିଂ ମେସିନ୍ ଭିତର ଦେଇକିରି କିମ୍ବା ଗୋଟେ ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ଥିବା ସତ୍ତ୍ୱେ ସେମାନେ ପଳେଇ ଆସିଛନ୍ତି ବିଜେପିକୁ। ଯେମିତି ଉମା ଭାରତୀ 2 ଦିନ ତଳେ କହିଲେ କି ଆମେ କଂଗ୍ରେସ ଭିତରୁ ଅନେକଙ୍କୁ ନଉନୁ, ନହେଲେ କଂଗ୍ରେସର ସବୁଗୁଡ଼ା ଆମ ପାଖକୁ ପଳେଇ ଆସିଥାନ୍ତେ। ସେଇ ଧରଣର ଲୋକମାନଙ୍କ ପାଇଁ କେତେ ସୁନ୍ଦର କ୍ଲବଟି କରାହେଇଛି। ୟାର ପୁନରୁଦ୍ଧାର ହେଇଛି ଆଜ୍ଞା ଏଇ 2014 ପରେ। କ୍ଲବକୁ ଏତେ ସୁନ୍ଦର କରିଦିଆଯାଇଛି କି ଯିଏ ଥରେ ସେ କ୍ଲବରେ ଡିଲ୍ ହେବା ପାଇଁ ଚାଲିଯାଏ, କୁହାଯାଉଛି ସେ ସ୍ୱତନ୍ତ୍ର ପତ୍ରକାରମାନଙ୍କ ଠାରୁ ଜାଣିବାକୁ ମିଳୁଛି, ସେ ବିଜେପିର ସାଙ୍ଗ ହେଇଯାଏ। ଏମିତି ତ ଆପଣମାନଙ୍କ ପାଖରେ ଖବର ଥିବ କି ଆରଏସ୍ଏସ୍ର ଅଫିସ ହଉ କି ବିଜେପିର ଅଫିସ ହଉ କି କଂଗ୍ରେସର ନୂଆ ଇନ୍ଦିରା ଭବନ ହଉ, ସବୁ 5 ଷ୍ଟାର ହୋଟେଲ ଟାଇପ୍ର କରୁଛନ୍ତି। ଶଙ୍ଖ ଭବନ ହଉ, ଯାହା ଆପଣ ଦେଖୁଛନ୍ତି ରାଜନୈତିକ ଦଳମାନଙ୍କର ଭବନ। କିନ୍ତୁ ଆଜିର ମୁଦ୍ଦା ହେଉଛି ବିଜେପି ଭର୍ସେସ୍ ବିଜେପି। ଏଥିରେ ଭୋଟଦାନ ପ୍ରକ୍ରିୟା ଭିତରକୁ ଯେଉଁମାନେ ଆସିଥିଲେ ସେମାନେ ସୋନିଆ ଗାନ୍ଧୀ, ଅର୍ଜୁନ ଖଡ଼ଗେ, ଅମିତ ଶାହ, ଜେପି ନଡ୍ଡା, ବଡ଼ ବଡ଼ ସବୁ ମେମ୍ବର ଅଫ ପାର୍ଲାମେଣ୍ଟ। ସେଠି ସେମାନେ ସବୁ କହୁଛନ୍ତି କି ନା, ଏଟା ରାଜନୀତିରୁ ଉର୍ଦ୍ଧ୍ୱରେ, ଏ କ୍ଲବଟି ହେଉଛି କେବଳ ମେମ୍ବର ଅଫ ପାର୍ଲାମେଣ୍ଟ ମାନଙ୍କ ପାଇଁ, କନଷ୍ଟିଚ୍ୟୁଏନ୍ସି କ୍ଲବ। ୟାର ଇତିହାସ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଏପିସୋଡ ଆଣିଦେବି ଏ କ୍ଲବ ବିଷୟକୁ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ହୁଏ। କେବଳ ଆଜି ଏତିକି କହିଦେବା ପାଇଁ ଚାହୁଁଅଛି କି ସେ ଯେଉଁ ଭାତ ତିଆରି ହେଲା ବେଳେ କୁହନ୍ତିନି, ଗୋଟିଏ ଚାଉଳ ଧରିଲେ ଜଣା ପଡ଼ିଯାଏ କି ଭାତର ଅବସ୍ଥା ବର୍ତ୍ତମାନ ରନ୍ଧା ହେଇଯାଇଛି କି ନାହିଁ, ଚାଉଳ ବର୍ତ୍ତମାନ ଭାତ ପର୍ଯ୍ୟନ୍ତ ଯାଇଛି କି ନାହିଁ, ସେଇ ଅବସ୍ଥାକୁ ଚାଲିଯାଇଛି ବିଜେପି। ପ୍ରାୟତଃ 776 ଭୋଟ ଭିତରୁ 100ରୁ ଉର୍ଦ୍ଧ୍ୱ ଭୋଟରେ ଜିତୁଛନ୍ତି ରାଜୀବ କୁମାର ରୁଢ଼ି। ଅର୍ଥାତ୍ ହେଲା ବିଜେପି ହାତରେ ବିପକ୍ଷ ଆଉ ବିଜେପି ଭିତରେ ଥିବା ମେମ୍ବର ଅଫ ପାର୍ଲିଆମେଣ୍ଟ ଏମାନେ ସର୍ବାଧିକ ବୋଧେ ବିପକ୍ଷ ପଥ ଆଡ଼କୁ ମୁହେଇଲେଣି, କେବଳ ଅପେକ୍ଷା କରିକି ଅଛନ୍ତି ସୁଯୋଗର। ଏଇଟା ପ୍ରାୟତଃ ଆମେ ଇଲେକ୍ସନ ଆଗରୁ ଦେଖୁ, ସୁଯୋଗଧାରୀ ମାନେ ଆମ ଏଠି ହେଲାନି, ବିଜେଡି ଛାଡ଼ିକି ବିଜେପିରେ ପଶିକିରି ଉଭାନ ହେଇଯାଇଛନ୍ତି। ବହୁତ କଣ କାଁ କରୁଥିଲେ ନନା ପାଣିଗ୍ରାହୀ ବାବୁ ବ୍ରହ୍ମପୁର ଆଡ଼ୁ 2-4 ଜଣ ବିଜେଡ଼ିରୁ ଡେଇଁକି କହିଲେ ଭସ୍ମଭୂତ କରିଦେବୁ, ସେମାନଙ୍କର ଦେଖା ମିଳୁନି, ହଜିଗଲେଣି ମିଡ଼ିଆର ବୁମ୍ ଆଗରୁ। ଠିକ୍ ସେମିତି ସମସ୍ତେ ବୁଝିବା ଆରମ୍ଭ କରିଦେଲେଣି ଯେ ଆମମାନଙ୍କୁ ୟୁଜ୍ କରାଯାଇଥିଲା। ତା ଭିତରେ ଆଜ୍ଞା ଏଇ ସେକ୍ରେଟାରୀର 3ଟି ପଦ, ଗୋଟିଏ ଆଡମିନ୍ ଅଛନ୍ତି, ଜଣେ ସ୍ପୋର୍ଟସ ଅଛନ୍ତି। ସ୍ପୋର୍ଟସରେ କଂଗ୍ରେସର ଲିଡର ଜିତିଛନ୍ତି ବିନା ପ୍ରତିଦ୍ୱନ୍ଦିତାରେ। ଯିଏ ଖେଳ ବାବଦକୁ ଯେଉଁ ସେକ୍ରେଟାରୀ ଥିଲେ ସେ କ୍ଲବର 3ଟି ସେକ୍ରେଟାରୀ ଭିତରୁ ଜଣେ, ସେ ବିନା ନିର୍ବାଚନରେ ସର୍ବସହମତିରେ ଜିତି ଯାଇଛନ୍ତି। ଟିଡିପିର ଯିଏ ଥିଲେ ସେ ସର୍ବସହମତିରେ ଜିତି ଯାଇଛନ୍ତି। କିନ୍ତୁ ବିଜେପି ଆଉ ବିଜେପି ଭିତରେ ଲଢ଼େଇ ହେଲା ପରେ ଯୋଗୀ ଆଉ ଶାହାଙ୍କର ଭିତରେ ଥିବା ଯାହା କିଛି ଅଛି, ବହୁତ କିଛି କହି ହୁଏ କି ବହୁତ କିଛି କହି ହୁଏନି, ଯାହା ଆମ ଭିତରେ ଦେଇକିରି ଯିବନି, ଦ୍ୱିତୀୟରେ ନାମକୁ ନେଇକିରି ଯିବ ନାହିଁ। ତେଣୁ କହିଦେବା ପାଇଁ ଚାହୁଁଛି କି ଏଥିରେ ଯେଉଁ ମାମଲା ଥିଲା ଆଜ୍ଞା, ଇଏ ସ୍ପଷ୍ଟ କରିଦେଉଛି କି ଯଦି ସ୍ଥିତି ଅସମ୍ଭାଳ ହୋଇଯାଏ ତେବେ ଭାରତବର୍ଷ ଆଡ଼କୁ ଗୋଟିଏ ନୂଆ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଆଉ ମନେ ରଖିଥାନ୍ତୁ, ନରେନ୍ଦ୍ର ଦାମୋଦର ଦାସ ମୋଦି ବିନା ଇଲେକ୍ସନ ଲଢ଼ିକିରି ମୁଖ୍ୟମନ୍ତ୍ରୀ ହିସାବରେ ଭିତରକୁ ପଶିଥିଲେ। ଏମଏଲଏରୁ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ, ମେମ୍ବର ଅଫ ପାର୍ଲାମେଣ୍ଟରୁ ପ୍ରଧାନମନ୍ତ୍ରୀ ଡାଇରେକ୍ଟ। ଜୀବନରେ କେବେ ନରେନ୍ଦ୍ର ଦାମୋଦର ଦାସ ମୋଦି ବିରୋଧୀର କ୍ଷମା ଯେଉଁ ଥାଏ ସଦନ ଭିତରେ ସେପଟେ କେବେ ବସି ନାହାନ୍ତି, ତେଣୁ ଜୀବନରେ କେବେ ବସିବେ ନାହିଁ। ଏମିତି ସ୍ଥିତିକୁ ନେଇଯିବେ ଏ ରାଜନୀତିକୁ, ଯେଉଁ ରାଜନୀତି 100 ବର୍ଷର ଇତିହାସକୁ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା ତ କରିବ ସତ, କିନ୍ତୁ ପ୍ରଶ୍ନ ଘେର ଭିତରେ ପ୍ରତ୍ୟେକ ପଦକ୍ଷେପ ରହିବ। ସିଜିଆଇ ହୁଅନ୍ତୁ, ଇସିଆଇ ହୁଅନ୍ତୁ, ଇଡି ହୁଅନ୍ତୁ କିମ୍ବା ସିବିଆଇ ହୁଅନ୍ତୁ।